ଢେଙ୍କାନାଳ ବନଖଣ୍ଡର କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ସମାଟାଙ୍ଗି ଗାଁ ପାଖ ତେଣ୍ଡାଖୋଲ ମଠରୁ ଏକ ବିଲୁପ୍ତ ପ୍ରାୟ ସିଂଘାଳକୁ ଉଦ୍ଧାର କରିଛି ବନ ବିଭାଗ। ତେବେ ସିଂଘାଳଟି ହୁଏତ ଜଳ ଅନ୍ୱେଷଣରେ ଆସି ମଠ ନିକଟରେ ଖସି ପଡ଼ିଥିଲା। ପରେ ସ୍ଥାନୀୟ ଲୋକମାନଙ୍କ ସହାୟତାରେ ବନ ବିଭାଗର କର୍ମଚାରୀମାନେ ସିଂଘାଳଟିକୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ। ହେଲେ ସିଂଘାଳଟି ଆହତ ହୋଇଥିବା ଦେଖିବାକୁ ମିଳିଛି। ସେପଟେ ଏହା ଏକ ବିରଳ ପ୍ରଜାତିର ସିଂଘାଳ ହୋଇଥିବା କାମାକ୍ଷାନଗର ରେଞ୍ଜରଙ୍କଠାରୁ ସୂଚନା ମିଳିଥିବା ବେଳେ ଆହତ ସିଂଘାଳଟିକୁ ଚିକିତ୍ସା ପରେ ଅନନ୍ତପୁର ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି।
ବର୍ଷା ହେଇନି।
କଦଳୀ ଖାଉଥିଲା।
କଦଳୀ ହଉ।
ଲାଗୁଛି କି ଏବେ ଦୌଡ଼ିବ ବୋଲି।
ଚାଲ।
ଏଟା ନାତ ମାରନ୍ତି କି? ନାତ ମାରି ଦିଅନ୍ତୁ।
ତାକୁ କୁଆଡ଼େ ନଉଛନ୍ତି?
ଖୋଲା ହେଇନି ପରା।
ଢେଙ୍କାନାଳ ଜିଲ୍ଲାରୁ ନିଗମାନନ୍ଦ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।